ହ୍ୟାଲୋ ଭିଉଅର୍ସ, ଆପଣ କେବେ ପ୍ରେମ କରିଛନ୍ତି କି? ପ୍ରେମ ଯାହାକୁ କରିଥିବେ ତାକୁ ବିବାହ ତ ନିଶ୍ଚୟ କରିଥିବେ। ଏ ସମାଜରେ କେହି ନା କେବେ କେଉଁଠି ନା କେଉଁଠି କାହାକୁ ନା କାହାକୁ ପ୍ରେମ ତ ନିଶ୍ଚୟ କରୁଥିବେ। ଏଥିରେ କିଏ ସଫଳ ହୁଏ ଆଉ କିଏ? ହଁ ଦର୍ଶକ ବନ୍ଧୁ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ତ ନିଶ୍ଚୟ ବୁଝିପାରୁଥିବେ। ସେହିପରି ଏକ ପ୍ରେମ ଓ ତ୍ୟାଗର କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଭାବାନ୍ତର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଅଲିଉଡ୍ କ୍ୟାନଭାସର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା।
କେତେ ବର୍ଷ ପରେ ପ୍ରଥମ ଥର ପାଇଁ ତମ ସାଙ୍ଗରେ ଏକା। Don't touch me.
ଘୃଣା ତ କରୁଥିବ ନିଶ୍ଚୟ।
ଘୃଣା ନୁହଁ, ସ୍ନେହ।
Don't touch me. ମୁଁ ଭଲ ପାଉଛି।
ତାଙ୍କ ନାଁ କ'ଣ?
ମିଲନ।
ତମର ପ୍ରେମ ପବିତ୍ର।
ମୋର ପାପ
ପବିତ୍ର।
ଆମେ ଭାବାନ୍ତର ସିନେମାର ପୋଷ୍ଟର ଆଉ ଟ୍ରେଲର ରିଲିଜ୍ କରିବାକୁ ଏଠି ଉପସ୍ଥିତ ଅଛୁ। ଏଇଟା 2 ବର୍ଷ ତଳେ ସୁଟିଂ ହେଇଥିଲା, କିନ୍ତୁ ସିନେମା ସବୁବେଳେ ତା'ର ନିର୍ଦ୍ଦିଷ୍ଟ ସମୟ ଥାଏ, କେବେ ରିଲିଜ୍ ହେବ କ'ଣ, ତା'ର ଗୋଟେ ନିଜସ୍ୱ ଜର୍ଣ୍ଣି ଥାଏ। ତ ସେଇ ଜର୍ଣ୍ଣି ଆଜି ଅନ୍ତରେ ପହଞ୍ଚିଛି। ମେ 30ରେ ଆମେ ଏଇଟାକୁ ରିଲିଜ୍ କରୁଛୁ। ତ ପ୍ରତ୍ୟେକ କାହାଣୀରେ କିଛି ଚରିତ୍ର ଥାଆନ୍ତି, ସେମାନଙ୍କର କିଛି ଭାବନା ଥାଏ, ତାଙ୍କ ଭାବନାରେ କେମିତି ଅନ୍ତର ହେଇଛି ଆଉ ସେଇ ଭାବାନ୍ତର କେମିତି ଆଗକୁ ଆଗକୁ କାହାଣୀ ତିଆରି କରିଛି, ସେଇ ବିଷୟରେ ଏଥିରେ ଦେଖିବେ। ସେଇଟା ତ ସିନେମା ଦେଖିଲେ ଏକ୍ଜାକ୍ଟଲି ଜଣାପଡ଼ିବ କ୍ୟାରେକ୍ଟରର ଜର୍ଣ୍ଣି କ'ଣ ଥିଲା। ବଟ୍ ଏଥିରେ ଜଣେ ନବବିବାହିତା କପଲଙ୍କ ବିଷୟରେ କୁହାଯାଇଛି। ହଁ, ତ ନୂଆ କରି ବାହା ହେଇଥିବା ଜଣେ ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କାହାଣୀଟି ଅଛି। ସେମାନଙ୍କ ଲାଇଫ୍ରେ ମାନେ ଗୋଟେ ଲଭ୍ ଟ୍ରାଙ୍ଗେଲ୍ କେମିତି ଇନକ୍ଲୁଡ଼ ହେଉଛି ଆଉ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସେପ୍ ନେଉଛି, that is all about. ପ୍ରଥମ କଥା, ଏଇଟା ଲିଟରେଚରରୁ ଆସିଛି ସିନେମାଟି। ଅଜୟ ମହାପାତ୍ରଙ୍କର ଗଳ୍ପ, ଯେଉଁଟାକି I think ହଁ, ପବିତ୍ର ପାପ। ତ ତାଙ୍କର ବହୁତ ଗୁଡ଼ାଏ ଗପ ପଡ଼ିଛି, ତ ହଠାତ୍ ମୋତେ ମନେ ପଡ଼ିଲାନି। ପବିତ୍ର ପାପ ଗପରୁ ଆମେ ଏଇ ସିନେମାଟିକୁ ବନେଇଛୁ। ସିନେମାର ସ୍କ୍ରିନ୍ ପ୍ଲେକୁ ଦେଖି ତାର ମାନେ ଆମ ନିର୍ଦ୍ଦେଶକ ତାର ଟାଇଟଲ୍ ଦେଇଛନ୍ତି ଭାବାନ୍ତର ବୋଲି। ତ ମୁଁ ଅନେକ ଗୁଡ଼ାଏ ଷ୍ଟୋରି ପଢ଼ିଛି, କିନ୍ତୁ କେଉଁ କାହାଣୀରେ ତ୍ୟାଗର ଏତେ ବଡ଼ ଉଦାହରଣ ମୁଁ ଦେଖିନି। ତ ଏଇ ଭାବାନ୍ତର ପିକ୍ଚରରେ, ଯେଉଁଟାକି ପବିତ୍ର ପାପରୁ ଆସିଛି, ସେଟାରେ ତ୍ୟାଗର ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଆମେ ଦେଖିବାକୁ ଚେଷ୍ଟା କରିଛନ୍ତି।
ଶ୍ରୀତମଟା ଯାହା ସନ୍ତୁଳି ହେଉଛି।
ଏତେ ଗୁଡ଼େ ପାଠ ପଢିଲା, ଆମକୁ ଛାଡ଼ି ବାହାରକୁ କୁଆଡ଼େ ଚାକିରି କରିବାକୁ ଯାଇପାରୁନି। ଆମ କଥା ବୁଝୁ ବୁଝୁ ତ ତା ବେଳ ଯାଉଛି। ଯୋଉ ଘରେ ଆମ ପରି ଦିଟା ଅକର୍ମା ମଣିଷ ଥିବେ, ସେ ଘରେ ଝିଅ ଦବା ପାଇଁ କୋଉ ବାପା ମା ରାଜି ହେବେ ଯେ?
ମୋ ଝିଅ ଶ୍ରାବଣୀକୁ ବୋହୂ କରିବ?
Don't touch me. ମୁଁ ଭଲ ପାଉଛି।
ଭଲ ପାଇବା ମଣିଷର ସହଜାତ ପ୍ରବୃତ୍ତି। ତାଙ୍କ ନାଁ କ'ଣ?
ମିଲନ।
ହଜାରେ ତାରାର ଝାଲର ଭିତରେ କେବେ ମୁଁ କେବେ ତମେ।
ମିଲନ ବାବୁ।
ମୋର ପାପ
ପବିତ୍ର।
ଏଇ କଣ ସେ ପ୍ରେମ?
ତାଙ୍କ ଭାବନାଟାରେ କେତେ ପବିତ୍ରତା ଅଛି, ସେଇଥିପାଇଁ ସେ ତାଙ୍କ ପ୍ରେମରେ କେତେ ପବିତ୍ରତା, ସେଇଥିପାଇଁ ସେ ମୋ ପ୍ରେମ ନା ପବିତ୍ର ଏଇଟା କୁହାହେଇଛି। ଏବଂ ପ୍ରକୃତ ତ୍ୟାଗର କାହାଣୀ, ଗୋଟେ ଏତେ ବଡ଼ ତ୍ୟାଗ ଜଣେ କରିପାରେ ଜଣେ ବିବାହିତ ପୁରୁଷ। Don't touch ମି ସେ କହିଲା ପରେ ପ୍ରକୃତରେ ସେ ଆଉ ଟଚ୍ କରିନି ତାକୁ। ଏବଂ ଯେଉଁ ପର୍ଯ୍ୟନ୍ତ ମିଲନ ନ ମିଳିଛି, ତା ପ୍ରେମକୁ ଖୋଜିକି ସେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରତିଜ୍ଞା କରିଛନ୍ତି ଯେ ତୁମେ ମୋର ମାନେ ଅଭିନୟ କରିବ, ତୁମେ ମୋ ସ୍ତ୍ରୀର ଅଭିନୟ। ଆକ୍ଚୁଆଲି ଅତି ଉଚ୍ଚକୋଟୀର କାହାଣୀ, ନିର୍ଦ୍ଦେଶନା ସବୁ ପ୍ରକାର ନିଛକ ଓଡ଼ିଆ ଚଳଚ୍ଚିତ୍ରରେ ଲୋକ ଦେଖିବେ। କାରଣ ଅନନ୍ତ ସାର୍ ତ ବହୁତ ପୁରୁଣା ଡିରେକ୍ଟର, ସେ ଖୁବ୍ କମ୍ କମ୍ ଫିଲ୍ମ ଡିରେକ୍ସନ୍ ଦିଅନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି।
ମୋତେ ଗୋଟେ ଛୋଟିଆ ଚରିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଛି। ଚରିତ୍ରଟିର ନାଁ ହେଉଛି ମିଲନ। ଆଉ ଯଦି କାହାଣୀ ବିଷୟରେ ଆପଣ ପଚାରିବେ, ତାହେଲେ କାହାଣୀ ବିଷୟରେ ଏବେ ତ ସିନେମା ରିଲିଜ୍ ହେବାକୁ ଯାଉଛି, ତେଣୁ ମୁଁ କେବଳ ଏତିକି କହିପାରିବି ଯେ ଯେତେବେଳେ ଆମେ କୌଣସି ସମ୍ପର୍କରେ ଥାଉ, ସେ ଯେକୌଣସି ସମ୍ପର୍କ ହେଉ, ସେ ସମ୍ପର୍କକୁ ଯଦି ଆମେ ସକ୍ସେସ୍ କରିବାକୁ ଚାହୁଁଛେ, ତାହେଲେ ସେଥିପାଇଁ କିଛି ତ୍ୟାଗ କରିବାର ଆବଶ୍ୟକତା ଥାଏ। ତ ଏଇ କାହାଣୀରେ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛନ୍ତି, ସେମାନେ ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ। ମୁଁ କହିଲି, ଯେଉଁ ତିନି ଜଣ ହେଉଛନ୍ତି ମୁଖ୍ୟ ଚରିତ୍ର, ତ ସେ ଚରିତ୍ରମାନଙ୍କୁ ମୁଁ ରିଭିଲ୍ କରିବାକୁ ଚାହୁଁନି। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଚରିତ୍ରମାନେ କ'ଣ। ସେଇ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛି, ଯେଉଁମାନଙ୍କୁ ନେଇକି କାହାଣୀ ଗତିଶୀଳ, ସେଇ ତିନୋଟି ଚରିତ୍ର ମଧ୍ୟରୁ ଗୋଟେ ଚରିତ୍ର, ତା ନାଁ ହେଉଛି ମିଲନ, ସେଇଟା ମୁଁ ପ୍ଲେ କରୁଛି।
ଭାବାନ୍ତର ଚଳଚ୍ଚିତ୍ର ଦେଖିବାକୁ ମୁଁ ନିମନ୍ତ୍ରଣ କରୁଛି କେବଳ ଏଇଥିପାଇଁ, ଏ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଯେତେ ସବୁ ଚଳଚ୍ଚିତ୍ର ଆଜିକାଲି ହେଉଛି, ଭଲ ଖରାପ କଥା ନୁହେଁ, ଯେଉଁ ପ୍ରକାର କାହାଣୀ ନେଇକି ଚଳଚ୍ଚିତ୍ର ହେବା କଥା। ଆମେ କାହିଁ କହୁଛୁ ଯେ ହଲିଉଡ଼ର ସେ ଫିଲ୍ମଟା ଭଲ କି ତାମିଲର ସେ ଫିଲ୍ମଟା ଭଲ କି ବଙ୍ଗଳାର ସତ୍ୟଜିତ ରାୟଙ୍କର ସେ ଫିଲ୍ମ ଭଲ? ଚଳଚ୍ଚିତ୍ର ଗୋଟିଏ ମାଧ୍ୟମ ଯେ ଗୋଟିଏ କାହାଣୀକୁ ଯେକୌଣସି ଲାଙ୍ଗୁଏଜରେ ହେଉ, ଯେକୌଣସି ଭାଷାରେ ହେଉ, ଯେତେବେଳେ ଚଳଚ୍ଚିତ୍ର ହୁଏ ତା'ର ଭାଷାର ପରିବର୍ତ୍ତନ ହୁଏ। ସେଥିରେ ଗୋଟିଏ ଅଲଗା ପ୍ରକାର ଭାଷା, ଭାବ, ଚରିତ୍ର ଚିତ୍ରଣ ଆସେ। ଆପଣ ଗୋଟିଏ ଚରିତ୍ର ପଢ଼ିଲା ବେଳେ ମନେ ହୁଏ, ହଁ, ସେ ଜଣେ 20 ବର୍ଷର ବାଳିକା। ସେତେବେଳେ କ'ଣ ଆପଣ ଭାବିପାରନ୍ତି ତା'ର ବାଳ ରଙ୍ଗ କ'ଣ, ତା'ର ଆଖିର ରଙ୍ଗ କ'ଣ, ତା'ର ଓଠର ଲିପ୍ସର କେମିତି? କିନ୍ତୁ ଚଳଚ୍ଚିତ୍ରରେ ସେସବୁର ସ୍ୱାଭାବିକ ପ୍ରସ୍ତୁତି ଥାଏ। ଆଉ ଚଳଚ୍ଚିତ୍ର ନିର୍ମାଣ ପାଇଁ ଯେତେବେଳେ ଲୋକ କହନ୍ତି, ନିର୍ମାଣ କରିବାର ପୂର୍ବରୁ ବହୁତ କାର୍ଯ୍ୟ। ଆପଣମାନେ ଘଣ୍ଟେ ଫିଲ୍ମ ଦେଖନ୍ତି, କିନ୍ତୁ ଆମକୁ ବର୍ଷେ ଲାଗେ ସେ ଫିଲ୍ମ କରିବା ପାଇଁ। ପ୍ରତ୍ୟେକ ଚରିତ୍ର, ସଂଳାପ, ମ୍ୟୁଜିକ୍, ଯେତେବେଳେ କେତେ ପ୍ରକାର ଜିନିଷ ତା ଦେହରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏଫେକ୍ଟ କେଉଁଠି ଲାଗିବ, ଚା କପ୍ଟା ଥୁଆ ହେଲା ତାର ଏଫେକ୍ଟ। ମୋର ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ଚଳଚ୍ଚିତ୍ର ଭାବାନ୍ତର 30 ତାରିଖରୁ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସବୁଆଡ଼େ ଦେଖାଯାଉଛି। ଆସିବେ, ଦେଖିବେ।
ପ୍ରଥମେ ଆର ନାଁ ଥିଲା ପବିତ୍ର ପାପ। ଯେତେବେଳେ ସିନେମା କରାହେଲା, ସେତେବେଳେ ମୁଁ ନୋଭେଲ ଭାବାନ୍ତର କରାହେଲା, ପ୍ଲସ୍ ଆପଣଙ୍କର ସିନେମା କରାହେଲା। ସିନେମା ନାଁ ଭାବାନ୍ତର ସାର୍ ଦେଇଛନ୍ତି, ଅନନ୍ତ ସାର୍। ଆଉ ନାଁଟା ବି ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଥର ମୁଁ କହିଲି ନାଇଁ, ଭାବାନ୍ତର କରନ୍ତୁ, କାରଣ ଏଥିରେ ଭାବନାର ବହୁତ ଉର୍ଦ୍ଧ୍ୱରେ ଅଛି ଏମାନଙ୍କର ତ୍ୟାଗ, ଭଲ ପାଇବା ଏବଂ ତାକୁ ନେଇକି ଏ କାହାଣୀ ଗତି କରିଛି। ଆପଣ ଦେଖିବେ ଯେ ଏମାନେ ଗୋଟେ ଓଡ଼ିଆ ଲୋକ ଏବଂ ଓଡ଼ିଆ ଭାଷା, ସଂସ୍କୃତି, କଳା ଭିତରେ ଗୋଟେ ମଣିଷ ବଜି ରହିଥିଲେ ସେ କେମିତି ତ୍ୟାଗ କରିପାରେ। ଆମେ ଯେମିତି ଭାବେ ଓଡ଼ିଆଣୀ ବୋହୂ, ଓଡ଼ିଆ ବୋହୂ, ଯେଉଁ ଟିପିକାଲ ଓଡ଼ିଆ ବୋହୂ, ଯେମିତି ଯେତେ ଏଜୁକେଟେଡ଼ ହେଇକି ବି ସେଇଭଳିଆ ସଂସ୍କାରର ଭିତରେ ସେ ରହିଛି ଏବଂ ତାରି ଭିତରେ ସେ ତ୍ୟାଗ କରିଛି, ଯେଉଁ ତ୍ୟାଗ ଆପଣ ଐଶ୍ୱରିକ ତ୍ୟାଗ ବୋଲି କହିବେ। ଏ ଗପଟି ତା ଆଗରୁ ଆମର ବହୁତ ନାଟକ ହେଇଛି ବହୁତ ଥର, ଆଉ ନାଟକ ବହୁତ ସକ୍ସେସ୍ ହେଇଥିଲା। ମୁଁ ଆଶା କରୁଛି ସିନେମା ବି ତାଠୁ ଆହୁରି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୋର ଏଇଟା ବି ଆପଣଙ୍କର ଦେଖିବେ ଭାବାନ୍ତର ହେଉଛି ଦ୍ୱିତୀୟ ସିନେମା। ପ୍ରଥମ ସିନେମା ହେଇଥିଲା ଭୋଟ।
ଭୋଟର କାହାଣୀ ମୁଁ ଲେଖିଥିଲି ଏବଂ ସେ ବି ଆପଣମାନେ ଯଦି କିଏ ଦେଖିଥିବେ, ଆପଣ ନିଶ୍ଚିତ ଜାଣିଥିବେ। ଏବଂ ତାପରେ ଏ କାହାଣୀ, ଏବଂ ଏ କାହାଣୀ ମୁଁ ସବୁବେଳେ ନିଛକ ଓଡ଼ିଆ କାହାଣୀ ନେଇକି ଲେଖେ। ଓଡ଼ିଆ କଳା, କଲଚର, ସଂସ୍କୃତି ଭିତରେ ଭର୍ତ୍ତି ହେଇକି ରହିଥାଏ ମୋ କାହାଣୀ ଭିତରେ। ତେଣୁ ମୁଁ ଚେଷ୍ଟା କରିଛି ଯେତିକି ଦୂର ହେଇପାରିବ ଆମର ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଅସ୍ମିତାକୁ ଧରିକି ରଖିବା ପାଇଁ ଏଇ କାହାଣୀ ଭିତରେ ମୁଁ ରଖିଛି। ଏବଂ ଏ କାହାଣୀ ଯେମିତି ଅନନ୍ତ ସାର୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ସେ ନିଜେ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ବହୁତ ଆର୍ଟିଷ୍ଟ ମାନେ, ଆପଣ ସୂର୍ଯ୍ୟମୟୀ କୁହନ୍ତୁ, ଅଭିଷେକ କୁହନ୍ତୁ, ସରୋଜ ବାବୁ କୁହନ୍ତୁ, ବ୍ୟୁଟିଫୁଲ୍ ଆକ୍ଟିଂ କରିଛନ୍ତି। ମୁଁ ନିଜେ ଅଭିଭୂତ ଏବଂ ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଲାଗିବ ବୋଲି ମୁଁ ଆଶା କରୁଛି। Thank you, thank you very much.
ଦର୍ଶକ ବନ୍ଧୁ, ଆମର ଏ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।